ଦେଖନ୍ତୁ ମୋର ଗୁଜୁରାଟୀ ଷ୍ଟାଇଲ୍ କଡ଼ି ପକୁଡ଼ି। ଚାଲନ୍ତୁ, କେତେ ସୁନ୍ଦର ଭାବେ ହୋଇଯାଇଛି ରେଡ଼ି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ରେସିପି କେଉଁ ଭଳି ହେଇଛି ଆଉ କେଉଁ ଭଳି ପ୍ରସ୍ତୁତ ହୋଇଛି। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓକୁ ନେକ୍ସଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। କଡ଼ି ଆପଣମାନେ ଭାତ ସହିତ ଖାଇପାରିବେ କି ଖାଲି ଖାଇପାରିବେ। କେତେ ସୁନ୍ଦର ଭାବେ ହୋଇଯାଇଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ସରୋଜିନ କୁକିଂ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଗୋଟେ ରେସିପି କରିବି, ଦହି କଡ଼ି ପକୁଡ଼ି। ଦେଖନ୍ତୁ, ମୁଁ ଦହି ନେଇଛି, ଅଧା ବଲ୍ ଦହି ନେଇଛି, ଅଧା ବଲ୍ ଦହି ନେଇଛି। ତାପରେ ଦେଖନ୍ତୁ ବେସନ, ମୁଁ ହାଫ୍ ବଏଲ୍ ବେସନ ନେଇଛି, ଭୃସଙ୍ଗ ପତ୍ର, ପିଆଜ, ରସୁଣ। ଚାଲନ୍ତୁ, ଫାଷ୍ଟ ଦହି ଆଉ ବେସନକୁ ମ୍ୟାରିନେଟ୍ କରି ରଖିବା। ଆପଣମାନେ ଧ୍ୟାନ ଦେବେ, ଯେତେବେଳେ ଦହି କରିବେ ଭଲ କି ତାକୁ ଏଇଭଳି ଭାବେ ମେଲ୍ଟ କରିଦେବେ। ଦେଖନ୍ତୁ, ମୁଁ ବେସନ କିଛି ନେଲି, ତା ଭିତରେ ଆମେ ଦେବା କିଛି ପାଣି। ଭଲ ଭାବେ ବେସନକୁ ମେଲ୍ଟ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ବେସନକୁ ଏଇଭଳି ଭାବେ ମେଲ୍ଟ କରିଦେଲି। ତା ଭିତରେ ଆମେ ଦେବା ଦହି। ଦହିକୁ ଭଲ ଭାବେ ମେଲ୍ଟ କରିବା। ଚାଲନ୍ତୁ, ଆମେ ଆଜି ବନେଇବା ଗୁଜୁରାତିର ଦହି କଡ଼ି ପକୁଡ଼ି। କେଉଁଭଳି ବନାଉ ଚାଲନ୍ତୁ ଦେଖନ୍ତୁ। ଫାଷ୍ଟ ମୁଁ କିଛି ତେଲ ଦେବା। ତେଲ ହୋଇଗଲାଣି, ତା ଭିତରେ ଆମେ ଦେବା ସୋରିଷ ଗୋଟେ ଚାମଚ, କିଛି ରସୁଣ ଛେଚା, ପିଆଜ କାଟିକିରି ରଖିଥିଲି ଗୋଟେ ପିଆଜ ପକାଇଦେଲି। ଛେଚା ଟିକେ ଅଦା। ଦେଖନ୍ତୁ, କରିଲି ଭୃସଙ୍ଗ ପତ୍ର, ଚାଲନ୍ତୁ ପକାଇଦେବା। ବର୍ତ୍ତମାନ ତା ଭିତରେ ଆମେ ଦେବା ଗରମ ପାଣି। ଗୋଟେ ଛୋଟ ଗ୍ଲାସ୍ ଫାଷ୍ଟ ଦେଉଛି, କାରଣ ବର୍ତ୍ତମାନ ଯଦି ଦହି ବେସନ ଯେଉଁ ଗୋଳେଇଥିଲି ସେସବୁ ଦେଲେ ସାଙ୍ଗେ ସାଙ୍ଗେ ଛିଡ଼ିଯିବ, ସେଥିପାଇଁ ଫାଷ୍ଟ ଗରମ ପାଣି ଦେବା। ତାପରେ ଦେଖନ୍ତୁ, ଏଇ ଦହି ବେସନ ଯେଉଁ ଗୋଳା ହେଇଥିଲା ତା ଭିତରେ ଆଡ଼୍ କରିବା। ସ୍ଲୋଲି ସ୍ଲୋଲି ଏମିତି ଏମିତି ଗୋଳେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଦେବା ଏବେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା। ଖଟା ଦହି ଟିକେ ନେଲେ ଭଲ, କାରଣ ଯେହେତୁ ଆମେ ଦହି କଡ଼ି ପକୁଡ଼ି କରୁଛେ ସେଥିପାଇଁ। ତାପରେ ଦେଖନ୍ତୁ, ବର୍ତ୍ତମାନ ମୁଁ ପକୁଡ଼ି କରିବା ପାଇଁ ଲୁଣ ପକାଇ ଦେଇଛି। ତାପରେ ଦେଖନ୍ତୁ, ବେସନ, ଧନିଆ ପତ୍ର, ତାପରେ ପିଆଜ, ଏସବୁ ମିକ୍ସ କରି ମ୍ୟାରିନେଟ୍ କରି ରଖିବା, ଆମେ ପକୁଡ଼ି ଯେହେତୁ କରିବା ସେଥିପାଇଁ। ତାପରେ ଦେଖନ୍ତୁ, ସବୁ ଫୁଟି ଆସିଲାଣି। ଆଉ ଆ ଦେହରେ ପାଣି ଭିତରେ ବି, ଆ ଭିତରେ ପାଣି ଦେବା ଅଧିକା, କାରଣ ଯେମିତି ମୁଁ ନେଇଛି ସେମିତି ପାଣି ଅଧିକା ଦେବେ, କାରଣ ପାଣି ନଦେଲେ ଏସବୁ ବେସନ ଗୁଡ଼ା ସବୁ ବହଳିଆ ହେଇଯିବ। ସେଥିପାଇଁ ଆମେ ପାଣି ଆଡ଼୍ କରିବା। ଯେତିକି ଆମେ ଦହି ଦେଇଥିବା ଆଉ ବେସନ ଦେଇଥିଲେ, ତାର 2 ଡବଲ ପାଣି ଆମେ ଆଡ଼୍ କରିବା। ତା ଭିତରେ ଆମେ ଦେବା ହଳଦୀ ପାଉଡ଼ର ଗୋଟେ ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ତାକୁ ବର୍ତ୍ତମାନ ମୁଁ ସାଇଡ଼କୁ ରଖିଦେଇଛି। ତାପରେ ଦେଖନ୍ତୁ, ପକୁଡ଼ି କରିବା, ସେଥିପାଇଁ ମୁଁ ଗୋଟେ କଢ଼େଇ ବସେଇଛି। ତା ଭିତରେ ଆମେ ତେଲ ଦେଇଦେବା। ଦେଖନ୍ତୁ, ପକୁଡ଼ି ଗୁଡ଼ା ମୁଁ ଏମିତି ପକେଇକି ଏବେ ଛାଡ଼ିଦେବା ସବୁ ଯାକ ପକୁଡ଼ିକୁ। ଦେଖନ୍ତୁ, ପକୁଡ଼ି ମୋର କମ୍ପ୍ଲିଟ୍ ହୋଇଯାଇଛି। ବର୍ତ୍ତମାନ ଫୁଟି ଯାଉଛି ସବୁ। ବର୍ତ୍ତମାନ ତା ଭିତରେ ଆମେ ଦେବା ହେଙ୍ଗୁ ପାଉଡ଼ର। ଗୋଟେ ଚାମଚ ହେଙ୍ଗୁ ପାଉଡ଼ର ଦେବା ଦ୍ୱାରା ଟେଷ୍ଟ ଭଲ ଆସିବ, ବାସ୍ନା ବି ବହୁତ ଭଲ। ଦେଖନ୍ତୁ, ବର୍ତ୍ତମାନ ବହଳିଆ ହେଇ ଆସିଲାଣି। ତା ଭିତରେ ଆମେ ଲାଷ୍ଟରେ ଗୋଟେ ଛୁଙ୍କ ଦେବା। ସେଥିପାଇଁ ମୁଁ କି କି ମସଲା ନେଇଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ହାଫ୍ ଚାମଚ ପାନମଧୁରୀ, ହାଫ୍ ଚାମଚ ଜିରା, ମେଥି ହାଫ୍ ଚାମଚ ଆଉ ଶୁଖିଲା ଲଙ୍କା 2ଟା। ତା ଭିତରେ ଦେଖନ୍ତୁ, ମରିଚ, ଗୋଲମରିଚ, ଏସବୁ ଆମେ ଛୁଙ୍କ ଦେବା ଲାଷ୍ଟରେ। ହୋଇଗଲାଣି। ଆମେ ପକୁଡ଼ି ସବୁ ରଖିଥିଲେ, ତା ଭିତରେ ଆମେ ସବୁ ଦେଇଦେବା। ପକୁଡ଼ି ସବୁ ଦେଇଦେଲେ। ବର୍ତ୍ତମାନ ଛୁଙ୍କ ପ୍ରସ୍ତୁତ କରିବା। ଧନିଆ ପତ୍ର, ଫାଷ୍ଟ ଆମେ ଛୁଙ୍କ ପ୍ରସ୍ତୁତ କରିଥିଲେ, ଅଳ୍ପ କିଛି ଫୁଟେଇକିରି ଏସବୁ ପ୍ରସ୍ତୁତ କରିଥିଲେ। ଏବେ ସେକେଣ୍ଡ ଲାଷ୍ଟ ହିଁ ଛୁଙ୍କ ଦେବା। ବର୍ତ୍ତମାନ ଛୁଙ୍କ ମୋର ଦେଖନ୍ତୁ ପ୍ରସ୍ତୁତ ହୋଇଯାଇଛି। ଆ ଭିତରେ ଆମେ ବର୍ତ୍ତମାନ ଦେଇଦେବା। ଦେଖନ୍ତୁ କେଉଁ ଭଳି ସାଉଣ୍ଡ ହେଉଛି। ରେଡ଼ି ହେଇଗଲା। ରଖିଥିବା ଗୋଲମରିଚ ସବୁ ଦେଇଦେବା। ଟିକେ ଲାଷ୍ଟକୁ ଜିରା ପାଉଡ଼ର, ତାପରେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। କେତେ ସୁନ୍ଦର ଭାବେ ପ୍ରସ୍ତୁତ ହୋଇଯାଇଛି ଦହି ପକୁଡ଼ି କଡ଼ି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।